ନମସ୍କାର ଫ୍ରେଣ୍ଡସ୍, ଭିଡ଼ିଓଟି କ୍ଲିକ୍ କରିଥିବାରୁ ବହୁତ ବହୁତ ଧନ୍ୟବାଦ। ଥମ୍ବନେଲ୍ଟି ଦେଖି ନିଶ୍ଚିତ ଭାବେ ଜାଣିପାରିଥିବେ ଭିଡ଼ିଓଟି କେଉଁ ଟପିକ୍ ଉପରେ। ଭିଡ଼ିଓଟିରେ ମୁଁ ଆପଣଙ୍କୁ OSSCରେ ଟୋଟାଲ୍ 29ଟି ପଦବୀ ବାହାରିଛି, ତା ବିଷୟରେ ଫୁଲ୍ ଡିଟେଲ୍ସ ଜଣାଇବି। ତ ଭିଡ଼ିଓଟିକୁ ପ୍ରଥମରୁ ଲାଷ୍ଟ ଯାଏ ଦେଖନ୍ତୁ। ଯଦି ଭିଡ଼ିଓଟି ପସନ୍ଦ ଆସେ, ତାହେଲେ ଗୋଟେ ଲାଇକ୍ ଏବଂ ସାଙ୍ଗମାନଙ୍କ ସହ ସେୟାର କରିବା ପାଇଁ ଜମା ବି ଭୁଲିବେ ନାହିଁ। ଯଦି ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ତଳେ ଗୋଟେ ରେଡ଼୍ କଲର୍ ବଟନ୍ ଦେଖାଯାଉଛି, ତାକୁ ଦବାଇ ଦିଅନ୍ତୁ। ତ ଚାଲନ୍ତୁ ଭିଡ଼ିଓଟି ଷ୍ଟାର୍ଟ କରିବା। Recruitment Odisha State Civil Supplies Corporation Limited ତରଫରୁ ଆସିଛି। ନମ୍ବର ଅଫ୍ ଭ୍ୟାକେନ୍ସି ଦେଖିପାରୁଥିବେ 29 ଅଛି, ଟୋଟାଲ୍ 29ଟି ଭ୍ୟାକେନ୍ସି ଅଛି। ସେଥିରେ ଦେଖିପାରୁଥିବେ ପୋଷ୍ଟ ନେମ୍ ଅଛି ଆସିଷ୍ଟାଣ୍ଟ ମ୍ୟାନେଜର ଆକାଉଣ୍ଟସ୍ ପାଇଁ। ତାପରେ ଦେଖନ୍ତୁ କେଉଁମାନେ ଏହାକୁ ଆପ୍ଲାଏ କରିପାରିବେ। ଅଲ୍ ଓଡ଼ିଶା କ୍ୟାଣ୍ଡିଡେଟ୍ସ ଏହାକୁ ଆପ୍ଲାଏ କରିପାରିବେ। ଜେଣ୍ଡର ଦେଖନ୍ତୁ, both male and female apply, ଉଭୟ ପୁରୁଷ ଏବଂ ମହିଳା ଏହାକୁ ଆପ୍ଲାଏ କରିପାରିବେ। ଆପଣଙ୍କର ଜବ୍ ଲୋକେସନ୍ ଓଡ଼ିଶା ହିଁ ରହିବ। ତାପରେ ଦେଖନ୍ତୁ, ଆପ୍ଲାଏ କରିବାର ମୋଡ଼ ଆପଣଙ୍କର through speed post or registered post ଅଛି। ଆପଣଙ୍କର ଆପ୍ଲାଏ କରିବାର ମୋଡ଼ ସ୍ପିଡ଼ ପୋଷ୍ଟ ନହେଲେ ରେଜିଷ୍ଟର୍ଡ ପୋଷ୍ଟ ଥ୍ରୁରେ ଆପଣ ଆପ୍ଲାଏ କରିପାରିବେ ପୋଷ୍ଟାଲରେ ଯାଇକି। ତାପରେ ଦେଖନ୍ତୁ, ଆପ୍ଲାଏ କରିବାର ଲାଷ୍ଟ ଡେଟ୍ ଅଛି 16/6/2022, 16/6/2022 ସୁଦ୍ଧା ଆପଣ ଏହାକୁ ଆପ୍ଲାଏ କରିପାରିବେ। ତାପରେ ଏଠି ଦେଖନ୍ତୁ, ଆପଣଙ୍କର ଆପ୍ଲିକେସନ୍ ଫି ଅଛି। ଏହାକୁ ଦୁଇଟା କ୍ୟାଟେଗୋରୀରେ ବିଭକ୍ତ କରାଯାଇଛି। ଫାର୍ଷ୍ଟ ଦେଖନ୍ତୁ, ଅନରିଜର୍ଭ ଓ SEBC candidates ପାଇଁ 400 ଟଙ୍କା ରହିଛି application fee। SC, ST, PW candidate ପାଇଁ 200 ଟଙ୍କା ଆପଣଙ୍କର ଆପ୍ଲିକେସନ୍ ଫି ରହିଛି। ତାପରେ ଦେଖନ୍ତୁ, ଆପଣଙ୍କର ମୋଡ଼ ଅଫ୍ ପେମେଣ୍ଟ ଅଛି। ଦେଖନ୍ତୁ, ଡିମାଣ୍ଡ ଡ୍ରାଫ୍ଟ ଥ୍ରୁରେ ୟାକୁ ପେମେଣ୍ଟ କରିପାରିବେ। ଆଉ ଡିମାଣ୍ଡ ଡ୍ରାଫ୍ଟ ଯେଉଁ ଆଡ୍ରେସ୍ ଦେବେ, ତା ଏଠି ଡିଟେଲ୍ସ ଦିଆଯାଇଛି। ଦେଖନ୍ତୁ, drawn in favour of Managing Director, Odisha State Civil Supplies Corporation Limited, payable at Bhubaneswar। ତ ଭୁବନେଶ୍ୱର ଯାଇକି ଏଟାକୁ ପେଏବୁଲ୍ କରିବେ ଆପଣ ଡିମାଣ୍ଡ ଡ୍ରାଫ୍ଟଟାକୁ। ତାପରେ ଦେଖନ୍ତୁ, ଏଠି ଏଜ୍ ଲିମିଟ୍ ଅଛି ଆପଣଙ୍କର, minimum age limit of the candidate 38 years। ଆପଣଙ୍କର ମିନିମମ୍ ଏଜ୍ ରହିବ କ୍ୟାଣ୍ଡିଡେଟ୍ସର 38 ବର୍ଷ, ଆଉ ଆପଣଙ୍କର ମ୍ୟାକ୍ସିମମ୍ ଏଜ୍ ରହିବ କ୍ୟାଣ୍ଡିଡେଟ୍ସର 43 ବର୍ଷ। ତାପରେ ଦେଖନ୍ତୁ, ଏଜ୍ ରିଲାକ୍ସେସନ୍ ଅଛି as per the government rules। ତାପରେ ଦେଖନ୍ତୁ, ଆପଣଙ୍କର ଏଜୁକେସନ୍ କ୍ୱାଲିଫିକେସନ୍ ରହିବ, must have pass in inter chartered accounts or cost and works account examination। ଆପଣ ଯେଉଁ କ୍ୟାଣ୍ଡିଡେଟ୍ସ ଆପ୍ଲାଏ କରୁଛନ୍ତି, ସିଏ ପାସ୍ ହେଇଥିବା ଦରକାର ଚାର୍ଟାର୍ଡ ଆକାଉଣ୍ଟାଣ୍ଟସରେ, ନହେଲେ କଷ୍ଟ ଆଣ୍ଡ ୱାର୍କସ୍ ଆକାଉଣ୍ଟ ଏକ୍ଜାମିନେସନ୍ରେ ଆପଣ ପାସ୍ ହେଇଥିବା ଦରକାର। ଆଉ ଆପଣଙ୍କର ସାଲେରୀ ରହିବ 47,600 ଟଙ୍କା ପର୍ ମନ୍ଥ। ଯଦି ଆପଣ ନୋଟିଫିକେସନ୍ଟି ପାଇନାହାନ୍ତି, ତାହେଲେ ବ୍ୟସ୍ତ ହେବାର ଆବଶ୍ୟକ ନାହିଁ। ମୁଁ ଆପଣଙ୍କୁ ଏଇ ଭିଡ଼ିଓରେ ଡେସ୍କ୍ରିପସନ୍ରେ ଅଫିସିଆଲ୍ ୱେବସାଇଟ୍ ଆଉ PDFର ଲିଙ୍କ୍ ଦେଇଦେବି, ଆପଣ ଯାଇ ଚେକ୍ କରିପାରିବେ। ଏଇଭଳି ଜବ୍ର ଇନଫର୍ମେସନ୍ ପାଇବା ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଆଉ ସେୟାର କରନ୍ତୁ। ଆଜି ପାଇଁ ଏତିକି, ଧନ୍ୟବାଦ।